ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ବାह, ଆମ ଦିଆ ତ ସ୍କୁଲ ଯାଉ ଯାଉ ଆମ ଛୋଟରାୟ ପରିବାର ନାଁ ଉଜ୍ଜଳ କରିସାରିଲାଣି।
ତମେ ଦେଖିବେ ଇନ୍ଦୁ ଭାଉଜ, ଆମ ଦିଆ ମା ପୋଲିସ ମ୍ୟାଡାମଙ୍କ ଭଳି ଆହୁରି ନାଁ କରିବେ।
ତୋ ତୁଣ୍ଡ ସୁତୁଣ୍ଡ ହୋରେ କାଲୁ, ତୁ ଦେଖିବୁ ଆମ ଦିଆ ମା ଏମିତି ନାଁ କରିବେ, ଏ ସାରା ଓଡ଼ିଶାରେ ବି କେହି ଏମିତି ନାଁ କରିନଥିବେ, ବୁଝିଲୁ?
ହେଲେ ଏ ସବୁ ମୁଁ ହବାକୁ ଦେବିନି। ସବୁ ସ୍ୱପ୍ନକୁ ଧୂଳିସାତ କରିଦେବି।
ମୋତେ କିନ୍ତୁ ଯାହା ଲାଗୁଛି, ଆମମାନଙ୍କର ଅଧୁରା ସ୍ୱପ୍ନ ଆମ ଦିଆ ମା ହିଁ ପୁରା କରିବ, because ସେ ଯାହା ବି ହେଲେ ଛୁଆବେଳୁ ଗଡ୍ ଗିଫ୍ଟେଡ୍।
ଦିଆ, ଆଜି ଯେମିତି ତୁମ ପାଇଁ ଆମେ ଗର୍ବ ଅନୁଭବ କରୁଛୁ, କାଲି ଯେମିତି ସାରା ଦେଶ ତୁମ ପାଇଁ ଗର୍ବ ଅନୁଭବ କରିବ।
ଆଚ୍ଛା ଶୁଭ, ତାର ସ୍କୁଲ ଲେଟ୍ ହେଇଯିବ, ତାକୁ ଯିବାକୁ ଦେ।
ରୋହିତ, ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ।
କୁଆଡ଼େ?
ଅଗ୍ନି, ତୁ ପୂଜା ଟାଇମରେ ନ ଆସିକି କ'ଣ କରୁଥିଲୁ?
କଥା କ'ଣ କି ଇନ୍ଦୁ ବାପା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିଲା, ସେଇଥିରେ ମୁଁ ବିଜି ରହିଯାଇଥିଲି। କ'ଣଟା ଆଉ କରିଥାନ୍ତି?
ଇଏ ବି ପୁରା ନିଲୁ ଭଳିଆ ହେଇଗଲାଣି।
ମାମା, ଆପଣ ଜମାରୁ ଖରାପ ଭାବନ୍ତୁନି, ପୁଲିସ ଚାକିରି ହିଁ ସେଇଆ। ରୋହିତ, ସିବିଆଇ ଟିମ୍ ଆସିବା ପୂର୍ବରୁ ଆମକୁ ଯାଇ ଥାନାରେ ଇନଭେଷ୍ଟିଗେସନ ରିପୋର୍ଟ ରେଡି କରିବାକୁ ପଡ଼ିବ। ଆଉ ଡିଆଇଜି ସାରଙ୍କର ଅର୍ଡର ଅଛି, ସେମାନଙ୍କୁ ରିପୋର୍ଟ ଦେବାକୁ ପଡ଼ିବ।
ଓକେ।
ସିବିଆଇ?
ହଁ ଭାଇ, ଯେଉଁ ଭଳିଆ କ୍ରାଇମ୍ ଆମେ ସହରରେ ବଢ଼ି ଚାଲିଛି, ତାକୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ସେ ଯାହା ବି ଯାଉ, ସିଏମ୍ଙ୍କର ଏଇଟା ବହୁତ ଭଲ ଡିସିସନ୍। ବିଗ୍ ବ୍ରୋ, ଏଇଟା ସିଏମ୍ ସାର୍ଙ୍କ ଡିସିସନ୍ ନୁହଁ, ଏଇଟା ଡିଆଇଜି ସାର୍ଙ୍କ ଡିସିସନ୍। ସିଏମ୍ ସାର୍ ତ ବମ୍ ବ୍ଲାଷ୍ଟ ଇନକ୍ୱାରିକୁ ବନ୍ଦ କରିବା ପାଇଁ ଅର୍ଡ଼ର ଦେଇ ଦେଇଥିଲେ। ସିଏମ୍ ସାର୍ ବୋଧେ ଡରି ଯାଇଛନ୍ତି। ତମେ ଗୋଟେ କାମ କର, ତମମାନେ ପୋଲିସ ଷ୍ଟେସନ ପଳେଇ ଯାଅ, ମୋତେ ବି ଅଫିସ୍ ଯିବାର ଅଛି, ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ଓକେ?
ଦେବା, ସେ କ୍ଲାଏଣ୍ଟ ଆଜି ଅଫିସ୍ ଆସୁଛନ୍ତି ତ?
ହଁ ଭାଇ, କାଲି ରାତିରେ ମୋତେ କଲ୍ କରିକି କନଫର୍ମ କରେଇଛନ୍ତି।
ଠିକ୍ ଅଛି, ତୁ ଜଲ୍ଦି ଅଫିସ୍ ଯା, କିଛି ପ୍ରୋବ୍ଲେମ୍ ହେଲେ ମୋତେ ଫୋନ୍ କରିବୁ, ହେଲା?
ଓକେ ଭାଇ।
ବାପା, ତମେ ତ ଅଫିସ ଚାଲିଯିବ, ଆଜି ମତେ କିଏ ସ୍କୁଲ ଛାଡ଼ିବ?
ଦିଆ ବେଟା, ମୁଁ ଅଛି ନା, ତମକୁ ନେଇକି ସ୍କୁଲରେ ମୁଁ ଛାଡ଼ିଦେବି।
ଅଗ୍ନି ଆଣ୍ଟି, ତମେ ସତ କହୁଛ ମତେ ସ୍କୁଲ ଛାଡ଼ିବା ପାଇଁ ଯିବ?
ହଁ ଦିଆ, ମୁଁ ତରବରରେ ଆସୁ ଆସୁ ମୋ ହାତରୁ ମୋବାଇଲଟା ଖସି ପଡ଼ିଲା, ଆଉ ତାର ଡିସପ୍ଲେ ବି ଭାଙ୍ଗି ଯାଇଛି। ଆଉ ଗଲାବେଳେ ମୁଁ ତମକୁ ସ୍କୁଲରେ ଡ୍ରପ୍ କରିଦେବି, ତାପରେ ମୋବାଇଲ ସଜାଡ଼ିକି ଥାନାକୁ ଚାଲି ଆସିବି।
ହଁ, ଏକଦମ ଠିକ୍ ହବ ଦେବା। ଅଗ୍ନି ତାକୁ ସ୍କୁଲରେ ଛାଡ଼ି ଦଉ, ଆଣିଲା ବେଳକୁ ତୁ ଆଣିକି ଆସିବୁ, ହେଲା?
ନାଇଁ ମାମା, ଆକ୍ଚୁଆଲି ମୁଁ ଅଫିସରୁ ଫେରିଲା ବେଳକୁ ଲେଟ୍ ହେଇଯିବ, ଦିଆକୁ ପିକଅପ୍ କରିବା ମୋ ପକ୍ଷେ ସମ୍ଭବ ହେବନି।
ଦିଆ ମା, ତମେ ବ୍ୟସ୍ତ ହୁଅନି, କାଲୁ ଆଉ ମୁଁ ତମକୁ ସ୍କୁଲରେ ଆଣିବା ପାଇଁ ଯିବୁ।
ହଁ ଦିଆ ମା।
କାହାର ଯିବା ଦରକାର ନାହିଁ, ମୁଁ ଟାଇମ୍ ବାହାର କରିକି ଦିଆକୁ ସ୍କୁଲରେ ଆଣି ଘରେ ଛାଡ଼ିଦେବି।
ଦେଖ ଅଗ୍ନି, ତମେ ନିଲୋପାଙ୍କ ଭଳିଆ ହବନି, ତମେ କିନ୍ତୁ ଆଜି ଦିଆର ପୁରା ରେସ୍ପନ୍ସିବିଲିଟି ନେଉଛ, ଓକେ?
ଓକେ ବାବା, ମୁଁ ସେମିତି ନୁହଁ।
ରିୟା, ତମେ ଚାଲ ଜଲ୍ଦି ରେଡ଼ି ହେଇଯିବ। ଏଠି ତମ କଥା କେହି ବି ଚିନ୍ତା କରୁନାହାନ୍ତି, ମୁଁ ତମକୁ ସ୍କୁଲରେ ଛାଡ଼ିଦେବି।
ଚାଲନୁ ମାମା।
ଆଚ୍ଛା, ହଉ ହଉ, ଯାହା ବି ହେଲା, ଅଗ୍ନି, ତମେ ଦିଆକୁ ନେଇ ଟାଇମ୍ରେ ସ୍କୁଲରେ ଛାଡ଼ିଦେବ। ହୁଁ, ରଙ୍ଗିଲା ଭାଇ, ଚାଲନ୍ତୁ ଯିବା।
ହଁ ହଁ, ଚାଲ।
ଅଗ୍ନି ଆଣ୍ଟି, ତମେ 5 ମିନିଟ୍ ୱେଟ୍ କର, ମୁଁ ଜଷ୍ଟ ଗଲି ଆଉ ଆସିଲି।
ଠିକ ଅଛି ବେଟା, ଜଲ୍ଦି ଯାଅ।
ରାଘବ, ଆମର ଅପରାଧ କଣ? କାହିଁକି ଆମକୁ ଏ କାଳ କୋଠରୀ ରହିବା ପାଇଁ ବାଧ୍ୟ କରିଛନ୍ତି?
ସେ କଥା ମତେ ନ ପଚାରିକି ସେମାନଙ୍କୁ ପଚାରନ୍ତୁ।
ମୁଁ ବି ସେଇ ଉଦ୍ଦେଶ୍ୟରେ ତମକୁ କଥାଟା କହୁଛି। ଆମେ ବିଭିନ୍ନ ପ୍ରକାର ଗେଟଅପ୍ ଚେଞ୍ଜ କରି ଆସିଛେ, ଆଜି ପର୍ଯ୍ୟନ୍ତ ଆମ ଗେଟଅପ୍କୁ କେହି ଚିହ୍ନି ପାରିଛି କି ନାଇଁ ନା? ତାହେଲେ ଏବେ କେମିତି କିଏ ଆମକୁ ଚିହ୍ନିବ? ହଁ, ମତେ ଲାଗୁଛି ପୋଲିସ ଯଦି ଆମକୁ ଆରେଷ୍ଟ କରିଦିଏ ତାହେଲେ ସେମାନେ ଫସିଯିବେ, ଆଉ ସେଇଥିପାଇଁ ଆମକୁ ଏ କାଳ କୋଠରୀରେ ରହିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ରାଘବ, ଏବେ ଯୋଉ ବମ୍ ବ୍ଲାଷ୍ଟ ହେଲା ସେଥିରେ ଗୋଟେ ବୁଢା ବୁଢୀର ହାତ ଅଛି ବୋଲି ସମସ୍ତେ ଜାଣିଛନ୍ତି। ହେଲେ ଆମକୁ ଦେଖ, ଆମେ କୋଉ ଏଙ୍ଗେଲରୁ ବର୍ତ୍ତମାନ ସେ ବୁଢା ବୁଢୀ ଭଳିଆ ଦେଖାଯାଉଛେ? ଦେଖାଯାଉନେ ନା? ମୁଁ ଏଠି ଆଉ ରହିପାରିବିନି, ମତେ ଟିକେ ଫ୍ରିଡମ୍ ଦରକାର। ଆମେ ଟିକେ ବାହାରେ ବୁଲି ପାରିବେନି? କେମିତି ହେଇପାରିବ?
ମ୍ୟାଡମ, ଆପଣଙ୍କ କଥାରେ ମୁଁ ସହମତ, ହେଲେ ସେମାନଙ୍କୁ ବୁଝେଇବ କିଏ?
ମୁଁ ବୁଝେଇବି ରାଘବ, ମୁଁ ବୁଝେଇବି। ମୁଁ ବାବାଙ୍କୁ ସିଧା ସିଧା କହିଦେବି, ଦୟାକରି ଆମକୁ ଏ ଘରୁ ମୁକ୍ତି ଦିଅନ୍ତୁ, ଆମକୁ ଫ୍ରିଡମ୍ ଦରକାର, ଆମେ ବାହାରେ ବୁଲିବାକୁ ଚାହୁଁଛୁ, ଏଠି ବନ୍ଦୀ ହେଇକି ରହିପାରିବୁନି, ଅଣନିଶ୍ୱାସୀ ହେଇଗଲେଣି ମୁଁ।
ନାଇଁ ରମଲା ମ୍ୟାଡାମ, ଆରେ ଆଉ କିଛି ଅସୁବିଧା ନାହିଁ, କାହିଁକି ଏତେ ଟେନସନ ହଉଛନ୍ତି? ଏବେ ଆପଣ ଆଉ 2 ଜଣ ନାହାନ୍ତି, ଏବେ 3 ଜଣ ହେଇଗଲେଣି। ଏବେ ରୁମ୍ ଭିତରେ ତମେ ମଜାମସ୍ତି କରିବ, ମୌଜ ମଜଲିସ କରିବ, ସବୁ କିଛି।
ଇଏ ତ ସିଏମଙ୍କର ପର୍ସନାଲ ସେକ୍ରେଟାରୀ, ଇଏ ଏଠି କଣ କରୁଛି?
କରେକ୍ଟ, ଏକଦମ ଠିକ, ଆପଣ ଠିକ ଧରିଛନ୍ତି। ଇଏ ସିଏମ୍ ସାର୍ଙ୍କର ସେକ୍ରେଟାରୀ। ଆମ ରାଜ ବିଷୟରେ ଯିଏ ଜାଣିପାରେ ତା ଅବସ୍ଥା ଠିକ ତମ 2 ଜଣଙ୍କ ଭଳିଆ ହୁଏ। I mean, ବାହାର ଦୁନିଆରେ ତା ପାଇଁ ଜାଗା ନଥାଏ।
ମାନେ?
ହଁ ମ୍ୟାଡାମ, ବେଶୀ ଭାବନ୍ତୁନି, ବେଶୀ ଭାବନ୍ତୁନି, ବେଶୀ ଭାବିବାଟା ଆପଣଙ୍କ ପାଇଁ ଠିକ ନୁହଁ। ଆଜିଠାରୁ ଏ ସେକ୍ରେଟାରୀ ଏଇଠି ତମ 2 ଜଣଙ୍କ ସହିତ ରହିବ, ବୁଝିଲ? ଏ ସେକ୍ରେଟାରୀ, ଯେପର୍ଯ୍ୟନ୍ତ ସିଏମ୍ ସାର୍ ନ କହିଛନ୍ତି ସେ ପର୍ଯ୍ୟନ୍ତ କିଛି ଚାଲାକି ନ କରି ତୁ ଏଇ ଜାଗାରେ ରହିବୁ, ବୁଝିପାରିଲୁ?
ଭୀମା ବାବୁ, ବାବା କହିଛନ୍ତି ସିଏମଙ୍କ ସେକ୍ରେଟାରୀକୁ ବାବାଙ୍କ କକ୍ଷକୁ ନେଇକି ଯିବା ପାଇଁ।
କାହିଁକି?
ବୋଧେ ସିଏମ୍ ସାର୍ ଆସୁଛନ୍ତି।
ଚୁପ୍ ଚୁପ୍। ଆରେ ସେକ୍ରେଟାରୀ, ତୋତେ ଦେଖାଯାଉନି, ଶୁଣାଯାଉନି ତୋତେ? ବେଶୀ ରଙ୍ଗ ଦେଖେଇବୁ କି ଚାଲାକି କରିବୁ, ଏଇଠି ବେକଟାକୁ କାଟିକି ଗଣ୍ଡି ଠାରୁ ଦିଘଡ଼ କରିଦେବି, ବୁଝିପାରିଲୁ? କହିଲା ବେ ବେ ନେଇଯା ତାକୁ।
ଏ ଭୀମା, ଭୀମା, ତୋ ହାତ ଗୋଡ଼ ଧରୁଛି ରେ ଭୀମା। ରେ ବାବା, ମତେ ଟିକେ କ୍ଷମା କର ବାବା, ମୋର ତୋ ସାଙ୍ଗରେ କିଛି ଶତ୍ରୁତା ନାହିଁ ଭୀମା। ପ୍ଲିଜ ପ୍ଲିଜ ଭୀମା, ମତେ ଟିକେ ସେଠିକି ନେଇ ଚାଲ। ଆରେ ଦେଖ, ତୋର ମୋର ଲଢ଼ିଲେ କାହାର ଲାଭ ହବନି। ମୋର ତୋ ସାଙ୍ଗେ କିଛି ଶତ୍ରୁତା ନାହିଁ ଭୀମା, ପ୍ଲିଜ ଭୀମା, ଭୀମା, ମତେ ପ୍ଲିଜ ଏତେ ହାରାସ କରନି ଭୀମା।
ଦେଖ ରାଘବ, ଇଏ ମତେ କହିଲେ କିଛି ବି ଲାଭ ହବନି।
ଭୀମା, ଭୀମା, ତୁ ହିଁ ଗୋଟିଏ ଲୋକ ଯିଏ ଚାହିଁଲେ ମୁଁ ସେଠିକି ଯାଇପାରିବି। ଦେଖ, ତୁ କହିଲେ ଡିସିଏମ୍ ସାର୍ ମନା କରିବେନି। ଭୀମା ପ୍ଲିଜ ପ୍ଲିଜ ଭୀମା, ମନା କରନି ଭୀମା। ହେ ଭୀମା, ମୁଁ ତୋ ସାଙ୍ଗ।
ଯା ହଉ, ଏତେ ଦିନ ପରେ ରାଘବ ଭୀମାର କରାମତିଟା ଜାଣିପାରିଲା।
ଆରେ ଭୀମା, ତୁ ଭାବୁଛୁ କ'ଣ? ମତେ ନେଇ ଚାଲ ଭୀମା, ପ୍ଲିଜ ନେଇ ଚାଲ ଭୀମା, ପ୍ଲିଜ ଭୀମା।
ହଉ ହେଲା, ତୁ ଯଦି ଏତେ କାକୁତି ମିନତି ହଉଛୁ ଟିକେ ଦୟା କରିଦବା ଆଉ। ଚାଲ ଆସ।
କ'ଣ ହେଇଛି ସାର୍? ଆପଣ ଏତେ ନର୍ଭସ୍ ଲାଗୁଛନ୍ତି, ଆପଣ ଡରି ଯାଇନାହାନ୍ତି ତ?
କେମିତି ନ ଡରିବି? ମୋ ପର୍ସନାଲ ସେକ୍ରେଟାରୀ କାଲି ରାତିରୁ ଗାୟବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।